ଲୋ ପକା ଲୋ ପୋଡ଼ା ମୁଇଁ, ପକା, ଆଉ ଟିକେ ଭଲରେ ପକା, ସେ ଟିକେ ଲିଭି ଲାଭି ଯାଉ ଭଲରେ, ପକା ଟିକେ ପାଣି। ମଲା, ଆଉ ପକେଇଲି ବା, ଆ ଲିଭି ଗଲାଣି ସବୁ, ଆଉ କଣ ନିଆଁ ଅଛି? ନାଇଁ ବା। ଏଇନା ଏଇନା ସେ କୁଳାଙ୍ଗାର ଟୋକା ଏଇନା ମତେ ପୋଡ଼ି ଜାଳିକି ମାରି ଦେଇଥାନ୍ତା ଲୋ, ଏଇନା ପୋଡ଼ି ଜାଳିକି ମାରି ଦେଇଥାନ୍ତା ମତେ। କହୁଛି ଏଠି ଜୋରେ ଏଇନା ରାଗିକି ପ୍ରଚଣ୍ଡ ହେଲାଣି। ଏଇନା ଯଦି ମତେ ଏଇଠି ଦେଖିଦବ, ମୁଁ ଠିଆ ହେଇଛି ତା ପଛରେ, ଏଇନା ଜାଳିଦବ, ମୁଁ ଯାଏ ସେ ଘରକୁ ପଳାଏ। ଆରେ ଟୋକଳି, ସତରେ ଲିଭିଗଲା ନା ନିଆଁ ଅଛି ବା? ଏ ନାଇଁ ବା ବୋଉ, ନାହିଁ। ଇଲେ ଦେଖ ଲୋ ଟକଳି, ଦେଖ, କୋଉଠି ଯଦି ଟିକେ ବି ନିଆଁ ଥିବ, କୁହୁଡ଼ି କୁହୁଡ଼ିକା ଧରି ପକେଇବ, ପୁଣି ନିଆଁ ପୁରା ଘର ଯାକ ହେଇଯିବ ଲୋ, ପୋଡ଼ିକି ଆମେ ଧ୍ୱଂସ ହେଇଯିବା। ଏ ନାଇଁ ବାବୁ, ତମେ ଅଯଥାରେ ଡରୁଛ। ମୁଁ ବା ଚାରିଆଡ଼େ ସବୁ ପାଣି ପକେଇକି ଲିଭେଇ ଦେଇଛି, ଆଉ କ'ଣ ଅଛି? ନାହିଁ ବା। ଚାଲ ଚାଲ, ସିଆଡ଼କୁ ଚାଲ, ମୁଁ ଏଇଟା ସଫାସଫି କରିଦିଏ। ମୋ ପୁଅଟା ବି ଯୋଉ ଭଳିଆ ବାଳୁଙ୍ଗା ଭଳିଆ ଅଛି, ମତେ ଆଉ ଲାଗୁନି ଏଇଠି ଆଉ ମତେ 2 ଦିନ ରହିବାକୁ ବି ଦବ। ଟୋକା ଖଣ୍ଡକ ତାକୁ ଦଉଛି, ରହିଥା। ଆଉ ଚାଲୁନ ବୋଉ, ଠିଆ ହେଇକି କ'ଣ ରହିଲ ଯେ? ଚାଲ ଚାଲ, ପୁଅକୁ ନେଇକି ଚାଲ ସେ ଘରକୁ, ମୁଁ ଏଇଟା ସଫାସଫି କରିଦେଇକି ଯାଉଛି, ଚାଲ। ହଁ ବା, ହଁ, ବାଗେଇକି ସଫା କରିକି ଆସେ। ହେଇ ଆରେ ଟୋକା, ଆ। ଗୁଲୁରୁ, ଜେଜେମା ଡାକୁଛି ବା, ଯା ଜେଜେମା ସାଥିରେ ଯା, ମୁଁ ଏଇଟା ଟିକେ ସଫାସଫି କରିଦେଇକି ଯାଉଛି, ଯା। ହଁ। ଆରେ ମଲା, ଏଠି ଚାପିକି ଆସିକି ଠିଆ ହେଇଛୁ କଣ ବା? ହେଁ, ତୋ ପୁଅ କୁଆଡ଼େ ଗଲା ବା? ହଁ, ମୁଁ କାହିଁକି ଏଠି ଚାପିକି ଠିଆ ହେବି ବା? ମୋ ପୁଅକୁ ହିଁ ଡାକୁଥିଲି, କୁଆଡ଼େ ପଳେଇଛି ସେ। ପଳେଇବନି ତ ଆଉ କଣ କରିବା? ମୋ ଘରେ ଯୋଉ ନିଆଁ ଲଗେଇ ଦେଇଛି ପୋଡ଼ା ମୁଆଁ, ଆସୁ ଖାଲି ସେ। ତୁ ରାଗୁଛୁ କାହିଁକି ଯେ? ସେ କଣ ଜାଣି ଶୁଣିକି ନିଆଁ ଲଗେଇଛି? କଣ ଗୋଟେ ଅସୁବିଧା ହେଇଯାଇଥିବ, ଲାଗିଯାଇଥିବ ନା ଆଉ। ହଁ, ତୋ ପୁଅ ଜମା କିଛି କରିନଥିବ, ଜମା କିଛି କରିନଥିବ, ମନକୁ ମନ ଏମିତି ହୁତୁ ହୁତୁ ହେଇକି ନିଆଁ ଲାଗିଗଲା ନାଇଁ? ହେଁ, ତୋରି ପୁଅ କୁଳାଙ୍ଗାର ଟୋକା ମୋରି ଘରେ ପଶିକି ନିଆଁ ଲଗେଇଛି, ନିଆଁ ଲଗେଇଛି। ଏଇନା ସମସ୍ତଙ୍କୁ ଜାଳି ପୋଡ଼ିକି ମାରି ଦେଇଥାନ୍ତା ଲୋ, ମୋ ଘରକୁ ଜଳି ପୋଡ଼ିକି ଧ୍ୱଂସ କରିଦେଇଥାନ୍ତା, ଧ୍ୱଂସ କରିଦେଇଥାନ୍ତା ପୋଡ଼ା ମୁଆଁ। ଜେଜେମା, ମୁଁ ଜାଣିଛି ନିଆଁ କାହିଁକି ଲାଗିଛି। ଟିଙ୍ଗୁ ଭାଇ ନା ମେଞ୍ଚେ କାଗଜ ଧରିକି ଓଛେଇ ଗଲେ ଖେଳୁଥିଲା। ମୁଁ ତାକୁ କହିଲି ମତେ ଖେଳା ବୋଲି, ମତେ ଖେଳେଇଲାନି। ସେ କାଗଜ ନା ଓଛେଇ ଘରୁ ନିଆଁ ଆଣିକି ଲଗଉଥିଲା, ନିଆଁ ଧରି ଦେଲା। ହେ, ଦେଖ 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 ପୋଡ଼ା ମୁଇଁ, ଶୁଣିଲୁ ତ, ଶୁଣିଲୁ ତ ନିଜ କାନରେ? ଏ ହେଇଥରେ କହୁଛୁ ନା ମୋ ପୁଅର କିଛି ଦୋଷ ନାହିଁ, ମନକୁ ମନ ନିଆଁ ଲାଗିଗଲା। ମେଞ୍ଚେ କାଗଜ ପୁରେଇକି ମୋ ରୋଷେଇ ଘରେ ଯାଇକି ନିଆଁ ଲଗେଇଛି ଟୋକା ଖଣ୍ଡକ। ଯା, ତାକୁ ଧରିକି ଆଣିବୁ, କୋଉଠି ଅଛି ଖୋଜିକି ଆଣେ ତାକୁ। ଏଇନା ଏଇନା ଜାଳି ପୋଡ଼ିକି ମାରି ଦେଇଥାନ୍ତା ଲୋ, ଏଇନା ଜାଳି ପୋଡ଼ିକି ମାରି ଦେଇଥାନ୍ତା, ଗୋଟା ଗୋଟା ହେଇକି ଆମମାନେ ଜଳି ଯାଇଥାନ୍ତୁ ଏଇନା। ତୁ ଏଇ ବାଳୁଙ୍ଗା ଟୋକାକୁ ଜନ୍ମ କରିଥିଲୁ ନା? ହେଁ, ତତେ ଜନ୍ମ କରିବାକୁ ଆଉ କେହି ମିଳିଲେନି? ହେଇଲା ହେଇ ଟକଳି, ତୁ କାହା ମୁହଁକୁ ଦେଖିକି ଜନ୍ମ କରିଥିଲୁ କଣ? କାହା ମୁହଁକୁ ଦେଖିକି? କାହା ମୁହଁ କଣ କହୁଛୁ ମ? ତୋରି ମୁହଁ ଦେଖିଥିଲି, ବୁଝିଲୁ? ନା ନା, ତା ମାନେ ତୁ କଣ କହିବାକୁ ଚାହୁଁଛୁ, କଣ କହିବାକୁ ଚାହୁଁଛୁ କଣ? ହେଁ, ମୋ ମୁହଁ ଦେଖିକି ଜନ୍ମ କରିଛୁ ବୋଲିକା ସେଇଥିପାଇଁ ସେ କୁଳାଙ୍ଗାର ଟୋକା ଏଇଭଳିଆ ଜନ୍ମ ହେଇଛି? ହେଁ, ମୁଁ କଣ ତତେ ସେମିତି କହୁଛି କି? ତୁ ବା ମତେ କହିହଉଛୁ ଯେ କାହା ମୁହଁ ଦେଖିକି ଜନ୍ମ କରିଛୁ ବୋଲି। ତୁ ଜାଣିନୁ କି? ତୁ ବା ମୋ ଘରକୁ ଯାଇଥିଲୁ, ମତେ ଯେତେବେଳେ କଷ୍ଟ ହଉଥିଲା, ତୁ ସେତିକିବେଳେ ମୋ ଆଖି ଆଗଟାରେ ଠିଆ ହେଇଥିଲୁ, ସେ କୁଆଁ କିନା ଗଳି ପଇଲା। ଆଉ ତୋ ମୁହଁକୁ ଦେଖିକି ଜନ୍ମ କରିନି ତ କାହା ମୁହଁ ଦେଖିକି ଜନ୍ମ କରିଛି? ହଁ ହଁ, ମୁଁ କିନ୍ତୁ ଏତେ ବାଳୁଙ୍ଗି ଭଳିଆ ହଉନଥିଲି ସେ ଟୋକା ଯେମିତି ହଉଛି। ଖେଚଡ଼ ଟୋକା ମତେ କୋଉଠି ପୋଖରୀରେ ଗଳେଇ ପକଉଛି, କୋଉଠି ଆସିକି ମୋ ଘରେ ନିଆଁ ଲଗେଇ ଦଉଛି। ଟୋକା ଖଣ୍ଡକ ଯେତେବେଳେ ପାରୁଛି ସେତେବେଳେ ମୋ ସହିତ ଉଗୁରେଇକି ଲାଗୁଛି। ତୁ କାଲି ତାକୁ ରାତି ପାଇଲେ ନେଇକି ଯା ତୋ ଘରକୁ, ଏଠି ମୁଁ ସମ୍ଭାଳି ପାରିବିନି। ବାଉ, ତା ମାନେ ତୁ ମତେ ମୁହେଁ ମୁହେଁ କହୁଛୁ ମୁଁ ଏ ଘର ଛାଡ଼ିକି ପଳାଇ ବୋଲି? ଆଉ କହିବିନି, କହିବିନି? କିଏ ଚାହିଁବ ଲୋ, ଆଁ, ଶୁଖିଲା ଶୁଖିଲାରେ ଜୀବନକୁ ଏମିତି ପାଣି ହାତ ଛଡ଼ା କରିବା ପାଇଁ? ମତେ ମୋ ଜୀବନକୁ ପ୍ରବଳ ଲୋଭ ଲୋ, ପ୍ରବଳ ଲୋଭ। ମୁଁ ମରିବାକୁ ଚାହୁଁନି ଏତେ ଜଲ୍ଦି, ବୁଝିଲୁ ତ? କୁଳାଙ୍ଗାର ପୁଅ କୋଉ ଦିନ ରାଗ ରଖିକି ମତେ ମାରି ବି ଦେଇଥିବ ରାତି ଅଧରେ। ମୁଁ ଜାଣିନି, ମୁଁ ଜାଣିନି। ତୋ ପୁଅକୁ ରାତି ପାଇଲେ କେମିତି ନେଇକି ଯା, ନେଇକି ଯା ଏଠୁ। ତୁ ତୋର ସମ୍ଭାଳିବୁ, ମୁଁ ସମ୍ଭାଳି ପାରିବିନି ଏଇଠି। ମତେ ସେ ବଞ୍ଚି ଥାଉ ଥାଉ ମାରିଦବ ଲୋ। ସେ ଟୋକା ଖଣ୍ଡକ ଯୋଉ ଭଳିଆ ଘର ଯାକ ନିଆଁ ଲଗେଇ ଦେଇଛି ବାଉଲ, ଭାବିଲା ବେଳକୁ ଦେହ କଣ ହେଇଯାଉଛି ମୋର, ଦେହ କଣ ହେଇଯାଉଛି। ହଁ ହଉ, ମୋ ପୁଅକୁ ନେଇକି ମୁଁ ପଳେଇ ଯିବି, ମୋର ରହିବା ବି ଦରକାର ନାହିଁ ଏଇଠି। ଦିନ ଅଧେ ବୁଲିବାକୁ ଆଇଥିଲି ବୋଲିକା ମୋ ପୁଅକୁ ମତେ କେତେ ଦେଖି ଶିଖି କଥା କହୁଛୁ। ତୁ ଜମା ଚାହୁଁନୁ ଆମେ ଏଠି ରହୁ ବୋଲିକା, ବୁଝିଲୁ ନା? ମୁଁ ଚାହୁଁନି, ମୁଁ ଚାହୁଁନି। ତୁ ଗଲୁ, ତୁ ଯା, ତୁ ଯା, ତୋ ପୁଅକୁ ନେଇକି ଯା, ତୋ ପୁଅକୁ ନେଇକି କେମିତି ଯା ଏଠୁ, ମୁଁ ରକ୍ଷା ପାଇବି। ନହେଲେ କୋଉ ଦିନ ସତକୁ ଆମକୁ ମାରି ଦେଇଥିବ, ବୁଝୁନୁ କଥା। ହଁ ହଁ, ଏମିତି ଖାଲି ମୋ ପୁଅ ମାରି ଦଉଛି ତମମାନଙ୍କୁ, ଏମିତି ତମ ଜୀବନକୁ ସାରୁ ପତ୍ର ବାନ୍ଧିକି ରଖିଛ। ମୁଁ କାଲି ମୋ ପୁଅକୁ ନେଇକି ଏଠୁ ପଳେଇ ଯିବି, ଆଉ କେବେ ଆସିବିନି କହିଦଉଛି। ହଁ, କେବେ ମୋ ପାଦ ଏଇଠି ପଡ଼ିବନି। ଟିକେ ବାପ ଘରକୁ ଆଇଥିଲି ମୋ ପୁଅକୁ ଧରିକି ବୁଲିବା ପାଇଁ, ମୋ ବୋଉ ମତେ ଦେଖି ଶିଖେଇ କେତେ କଥା କହୁଛି। ଆଉ ଆସିବିନି। କାଲି କାଲି ମୋ ପୁଅକୁ ଧରିକି ଏଠୁ ପଳେଇ ଯିବି, ଆଉ ଆସିବିନି ଏଠି ଜମା। ଯାଉଛି ଯାଉଛି, ମୋ ପୁଅକୁ ଡାକିକି ନେଇକି ଆସେ। କାଲି ମୁଁ ରାତି ପାଇଲେ ପଳେଇ ଯିବି, ଆଉ ଏ ଘରେ ଗୋଟେ ଦିନ ବି ରହିବିନି। ଟିଙ୍ଗୁରୁ ରେ ଟିଙ୍ଗୁରୁ, ପୋଡ଼ା ମୁହଁକୁ ଡାକିଲେ ଜମା ଶୁଣିବନି, ଜମା ଶୁଣିବନି, ଯେତେ।
ତମ ଝିଅଟାକୁ ଏତେ କଥା କହିବାର ନଥିଲା ମ। କହିବିନି, କହିବିନି? ହେଁ, ତା ପୁଅ କଣ ମୃତ୍ୟୁପାତ ଭଳିଆ ହଉଛି? ହେଁ, ଏଇନା ପା ଆମକୁ ଜାଳି ପୋଡ଼ିକି ମାରି ଦେଇଥାନ୍ତା। ଏ ହଁ ଯେ, ତା ପୁଅ କଣ କଲା ବୋଲିକା ତମ ଝିଅକୁ ଏତେ କଥା କହିବ? ସେ ନା ଯଦି ରାଗିକି ପଳେଇବ। ଯାଉ ଯାଉ, ସେ ଟୋକଳି ତା ପୋଡ଼ା ମୁଆଁ ପୁଅକୁ ନେଇକି ଯାଉ ଯାଉ। କିଏ ମରିବାକୁ ଚାହିଁବ ବା? ହେଁ, ଲୋଭ ମାୟା ମୋର ନାହିଁ ନା କଣ ମୋ ଜୀବନ ପ୍ରତି, ଯେ ମୁଁ ମରିବା ପାଇଁ ଖାଲି ହୁକୁସୁକୁ ହଉଛି? ଟୋକା ଖଣ୍ଡକ ଯୋଉଠି ନାହିଁ ସେଇଠି ମତେ ପେଲି ଠେଲି ପକଉଛି, ଘରେ ଆସିକି ନିଆଁ ଲଗେଇ ଦଉଛି। ମୁଁ ବଞ୍ଚିବି ନା ମରିବି ବା?
5 hours later.
ଏଟା ଆଉ କଣ ରହିଲା? ଖୋଜି କାଣିକି ଦଉନୁ, ବ୍ୟାଗରେ ପୁରେଇ ଦିଏ।
ବୋଉ, ମୁଁ ଯିବିନି କହିଦଉଛି। ମୁଁ ଆଇ ଘରେ ଆଉ କିଛି ଦିନ ରହିବି। ମୋର ଏଇନା ଯିବା ପାଇଁ ଇଚ୍ଛା ନାହିଁ। ତୁ ତୋର ଯିବୁ ଯଦି ତୁ ତୋର ଏକୁଟିଆ ଯା।
ଆଇମା, ଆଇମା, କଣ ହଉଛି କିରେ ଟୋକା? ହେ, ତ ଆଇମା ମୋ ମୁହଁ ଉପରେ ସିଧା ସିଧା କହିଛି ଯେ ରାତି ପାଇଲେ ତମେ ମା ପୁଅ ମୋ ଘରୁ ବାହାରିକି ପଳା ବୁଲିଆ। ଯା, ତୋର ଆଉ କଣ ଅଛି ଖୋଜି ଖାଜିକି ଆଣିକି ଦେ, ବ୍ୟାଗରେ ଭର୍ତ୍ତି କରିଦିଏ। ଆଇମା ଆଇମା ହେଲା ବସିକି।
ମୁଁ ଜାଣିନି, ମୁଁ ଯିବିନି କହିଦଉଛି।
ଯିବୁନି? ଯିବୁନି କଣ କହୁଛୁ? ଯିବୁନି କଣ କହୁଛୁ କିରେ ଟୋକା? ହେଁ, ଏଇଠି ରହିକି କଣ ଆଇମାକୁ ମାରିବା ପାଇଁ ବସିଛୁ କି?
ମୁଁ କାଇଁ ସେ ବୁଢୀକି ମାରିବା? ମୋ କାମ ନଥିଲା, ଖାଲି ମାରିଦଉଛି ଏମିତି।
ସେ ନୁହେଁ ତ ଆଉ କଣ? ହେଁ, ତୁ ବା କୋଉଠି ପୋଖରୀ ତୁଟ ମୂଳରେ ଆଇମାକୁ ପେଲି ପକେଇଥିଲୁ?
ହଁ ନା, ସେ ବୁଢୀ ମିଛ କଥା କହୁଛି। ମୁଁ କାଇଁ ପେଲିବା? ମୋ କାମ ନଥିଲା, ମୁଁ ତାକୁ ପେଲି ପକଉଛି ଏମିତି।
ଆଉ କଣ ତା I ମିଛୁଟାରେ ଡରୁଛି କିରେ? ହେଁ, ତୁ ବା ନିଜେ ତାକୁ କୋଉଠି ପେଲି ପକେଇଛୁ, ଏଠି ଆସି ପୁଣି ଘରେ ନିଆଁ ଲଗାଉଛୁ। ଏତେ ଯଦି ବେମୁରିଆ ମାନଙ୍କ ଭଳିଆ କାମ କରିବୁ ତ ଘରୁ ତଡ଼ା ଖାଇବୁନି ତ ଆଉ କଣ ଖାଇବୁ? ହେଁ, ତୋରି ସକାଶୁ, ତୋରି ସକାଶୁ ପୋଡ଼ା ମୁଁ ବି ତଡ଼ା ଖାଉଛି ମୋ ଘରୁ। କେତେ କଥା, କେତେ କଥା ଭାବି ଯାଇଥିଲି ମୋ ବୋପା ଘରେ ଟିକେ ବୁଲିକି 10-12 ଦିନ ଖଣ୍ଡେ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଖାଇ ପିଇକି ଯିବି ବୋଲିକା। ଏଇ କୁଳାଙ୍ଗାର ପୁଅ ସକାଶୁ ମୋର ସେତିକି ବି ଇଚ୍ଛା ପୂରଣ ହେଲାନି। ତୁ ଯଦି ଏତେ ଉତ୍ପାତିଆ କାମ କରିନଥାନ୍ତୁ, ତାହେଲେ ତୋ ଆଇ ମୋ ମୁହଁ ଉପରେ କହିନଥାନ୍ତା ଯେ ରାତି ପାଇଲେ ତମେ ମା ପୁଅ ପଳେଇ ଯାଉ ବୋଲିକା, ବୁଝିଲୁ?
ହୁଁ, ବୁଢୀ ତାହେଲେ ଏତେ କଥା କହୁଛି? ଦଉଛି ରହିଥା। ବୋଉ, ବୋଉ।
କାହିଁକି ମରୁଛୁ?
ତୁ ମନ ଦୁଃଖ କରନା, ମୁଁ ଆଉ ଦୁଷ୍ଟ ହେବିନି, ସତ କଥା କହୁଛି।
ଥାଉ, ଏତେ ଆଉ ଚାକୁଳେଇକି କଥା କହନା। ତୋର ଏଇ ବଦମାସି ଗୁଣ ସକାଶୁ ମତେ ବି ମୋ ଘରେ ରହିବାକୁ ଜାଗା ମିଳିଲାନି, ବୁଝିଲୁ? ଆରଥର ଯେବେ ଆସିବି ତତେ ମୁଁ ସାଥିରେ ନେଇକି ଆସିବିନି, ବୁଝିଲୁ? ମୁଁ ମୋର ନିଜେ ଆସିବି, 10-15 ଦିନ ଏଇଠି ରହିକି ଯିବି।
ବୋଉ।
କଣ ବୋଉ? ବୋଉ କଣ? ହେ, ତୁ ଏଇଭଳିଆ ବଦମାସି କରିବୁ, ତତେ କିଏ ଆଣିବ ସାଥିରେ? ସେମିତିରେ ତ ତୋ ଆଇମା ଜୀବନକୁ ସାରୁପତ୍ର ବାନ୍ଧିକି ରଖିଛି, ଆଉ ତୁ ଯଦି ତାଙ୍କ ପଛରେ ଏଇଭଳିଆ ଲାଗିବୁ ତ କାହିଁକି ସେ ନ ରାଗିବେ କହିଲୁ? ଯାହା ତ ତାଙ୍କୁ ପୋଖରୀ ତୁଟ ମୂଳେ ପେଲିଥିଲୁ ପେଲିଥିଲୁ, ପୁଣି ଘରେ ଆସିକି ନିଆଁ ଲଗେଇବା କଣ ଦରକାର ଥିଲା? ହେ?
ଏ ବୋଉ, ମୁଁ କଣ ଜାଣି ଶୁଣି ନିଆଁ ଲଗେଇଛି କିଲୋ? ତୁ ଯେମିତି କହୁଛୁ।
ଆଉ ଜାଣି ଶୁଣିକି ଲଗେଇନୁ, କଣ ମନକୁ ମନ ନିଆଁ ଲାଗିଗଲା କିରେ?
ଆରେ ବୋଉ, ମୁଁ ସତ କଥା କହୁଛି ଲୋ, ମୁଁ ନିଆଁ ଲଗେଇନି।
ତୁ ଯଦି ଲଗେଇନୁ, ସେ ପେଣ୍ଠି ହଡା ଝିଙ୍କ କେମିତି ଯାଇକି ତା ଜେଜେମାକୁ କହିଲା ବା? ହେଁ, ଯେ ତୁ କାଗଜରେ ନିଆଁ ଲଗେଇକି ଆଣିକି ସେଠି ଲଗଉଥିଲୁ।
ତା ମାନେ ସେ ଟୋକା ବି ଦେଖିଦେଇଛି ମତେ ନିଆଁ ଲଗେଇରେ। ଛାଡ଼ିବିନି, ଛାଡ଼ିବିନି, ସେ ଟୋକାକୁ ବି ସୁଦ୍ଧା ଦଉଛି ପାନେ।
ସେ ଉପର ମୁହାଁ ହେଇକି ବସିକି ଭାବିବୁ ପରେ। ଯା, ତୋର ଆଉ କଣ କଣ ଅଛି ଆଣିକି ଦେ, ବ୍ୟାଗରେ ପୁରେଇ ଦିଏ। କାଲି ରାତି ପାଇଲେ ପୁଣି କେମିତି ଏଇଠି ବେଡିଂ ପତ୍ର ଧରିକି ଯିବାର ଅଛି, ବୁଝିଲୁ? ଯା ବେଗେ ଯା, ଯାଇକି କଣ ଅଛି ଖୋଜି ଖାଜିକି ଆଣେ।
ମୋର ଏଠି ଯିବାର ଇଚ୍ଛା ନାହିଁ, ବୁଢୀ ମତେ ଜାଣି ଶୁଣି ବିଦା କରୁଛି ନା। କାଲି ଯିବା ଆଗରୁ ବୁଢୀକି ପାନେ ଚଖେଇକି ଯିବି।
ଏବେ ମୁଁ ଯାଉଛି ଲୋ। ହଁ, ଥାଉ ଥାଉ ବା ଥାଉ, ଏତେ ଆଉ ଗୋଡ଼ ଧନା। ଆଉ ତୁ ସତକୁ ଯାଉଛୁ କି ଲୋ? କି କଥା, ତୁ ମତେ ତଡ଼ିଲା ଭଳିଆ କଥା କହିଲୁ, ଆଉ ମୁଁ ରହିବି କଣ ପାଇଁ? ମୋ ପୁଅକୁ ଧରିକି ମୁଁ ଚାଲିଲି ମୋ ଶାଶୁ ଘରକୁ। ଅ ହଉ, ଯାଉଛୁ ତ ଆଉ। ମୋର ବି ଭାରି ମନ ଦୁଃଖ ହଉଛି ଯେ ଇଚ୍ଛା ହଉଛି ତ ମୋ ମା ପୁଅକୁ ଅଟକେଇ ଦେବା ପାଇଁ, ହେଲେ କଣ କରିବି? ତା ପୁଅଟା ତ ବାଳୁଙ୍ଗା ଟୋକା, ଆଉ ରଖେଇ ବସେଇ ଦଉଛି କି ମତେ? ତାହେଲେ ତୁ କହିବୁ ଯଦି ମୁଁ ଅଟକି ଯିବି ଲୋ ବୋଉ। ନାଇଁ ବା, ଥାଉ ଥାଉ ବା, ତୁ ଯା, ତୁ ଯା। ତୁ 10-15 ଦିନ ଯୋଉ ଘର ଆଡ଼କୁ ଗଳି ପଡୁନଥିଲୁ କି, 6 ମାସ ବର୍ଷ ପର୍ଯ୍ୟନ୍ତ ଏମିତି ଘର ଆଡ଼କୁ ଦେଖା ନ କହିଦଉଛି, ବୁଝିଲୁ ବୋଉ? ତୋର ଜମା ଇଚ୍ଛା ନାହିଁ କି ଆମେ ମା ପୁଅ ଦି ଜଣ ରହୁ ବୋଲିକା। ଏ ଚାଲରେ ଚାଲରେ ଟିଙ୍ଗୁରୁ, ଆମେ ଘରକୁ ପଳେଇବା। ତ ଆଇଟା ଜମା ଭଲ ନୁହଁ ଲୋ।
ଏ ଆଇମା, ମୋର ଜମା ଇଚ୍ଛା ନାହିଁ ଯିବା ପାଇଁ। ମତେ ତୋ ପାଖରେ ରଖିଦଉନୁ ନା, ବୋଉ ତାର ଏକୁଟିଆ ଯାଉ। ତୁ ଏକୁଟିଆ ବାଟ ବାଟ ଚାଲି ପାରିବୁନି, ମତେ ରଖୁନୁ ନା, ମୁଁ ତୋତେ ବାଟ ଚଲେଇ ଦେବି।
ଏ ଥାଉ ବା, ତୁ ଆଉ ଏତେ ବାଟ ଚଲାନା। ମୁଁ ଆଉ ବାଟ ଚାଲି ପାରିବିନି? ମତେ କଣ ଏତେ ବୁଢୀ ଭାବି ଦଉଛୁ ନା କଣ?
ଆରେ ଆସୁନ, ଡେରି ହଉଛି, ସିଆଡ଼େ ପୁଣି ବସ୍ ଛାଡ଼ି ଦେଇଥିବ ଯେ।
ଏ ହଁ ବା, ହଁ। ଏ ଚାଲ ଚାଲ ଟୋକଳି ଲେ ଚାଲ, ବସ୍ ଛାଡ଼ିଦବ ଯଦି ପୁଣି ଆସିକି ମୋ ଘରେ ପଡ଼ିକି ରହିବୁ। ଯା ଯା ପଳା। ହଉ ଭାଉଜ, ମୁଁ ଯାଉଛି ଲୋ। ତମେ ବି ଟିକେ ମୁହଁ ଖୋଲିକି କହିଲନି ବୋଉକୁ ଯେ ମତେ ଅଟକେଇ ଦିଅନ୍ତୁ ବୋଲି। ଛାଡ଼। ଏ ଧନ, ଯାଉଛି ରେ, ପୁଣି ଯାଇକି କେବେ ଆସିବି। ଏ ଟୋକା, ଚାଲେ ଚାଲ ଯିବା ହାରି, ଡେରି ହଉଛି। ଟିଙ୍ଗୁ ଭାଇ, ମତେ ବି ନେଇକି ଚାଲେ ଟିଙ୍ଗୁ ଭାଇ। ଏ ଆରେ ଟୋକା, ଆଜି ବାହାରି।
ଆଇମା, ଆଇମା, ମୁଁ ଯିବିନି, ବୋଉକୁ କହ ମତେ ଛାଡ଼ିବ। ଆଇମା, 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 ମୁଁ ତତେ ପେଲିବିନି ଲୋ, ମନା କର ବୋଉକୁ, ମତେ ଛାଡ଼ିକି ଯିବୁ କହ। ଆଇମା, ଆଇମା, ମୁଁ ସତ କହୁଛି, ମୁଁ ବଦମାସି କରିବିନି, ବୋଉକୁ ମନା କର। ଆଇମା, ଆଇମା, ମାଇ, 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 ବୋଉକୁ ମନା କର।
ଗଲାଟି, ସତକୁ ଗଲାଟି ଟୋକା।
ହଁ, ଯାହା ହଉ, ପଳେଇଛି ତ ଆଉ, ପଳେଇଛି ପଳେଇଛି। ଟୋକା ଖଣ୍ଡକ ନାକେ ଦମ କରିକି ରଖିଥିଲା ମତେ, ବୁଝିଲୁ? ଆଉ 2 ଦିନ ଖଣ୍ଡେ ଯଦି ସେ ଟୋକା ରହିଯାଇଥାନ୍ତା, ମୋ ଫଟୋରେ ମାଳ ଗୋଟେ ଲଗେଇ ଦେଇକି ଯାଇଥାନ୍ତା। ବଞ୍ଚିଗଲା ଲୋ ମା, ବଞ୍ଚିଗଲା ମଣିଷ। ଯାଏ ଯାଏ, ଟିକେ ଶାନ୍ତିରେ ଗୋଡ଼ ହାତ ଲମ୍ବେଇକି ଖଟ ଉପରେ ଟିକେ ଶୁଏ।
ବୋଉ, ଟିଙ୍ଗୁ ଭାଇ ତ ପଳେଇଲା, ଆଉ ଆସିବନି ଟିଙ୍ଗୁ ଭାଇ?
ହଁ ଲୋ ଧନ, ଆସିବ, ତୁ ବ୍ୟସ୍ତ ନା। ଏ ପୁଣି 10-15 ଦିନ ପରେ ପଳେଇ ଆସିବନି କି ତୋ ଭାଇ? ଓହୋ, ଏବେ ଟିକେ ମଣିଷ ଶାନ୍ତିରେ ଶୋଇବ। କହନା କହନା, ସେ କୁଳାଙ୍ଗର ଟୋକା ସକାଶୁ ମୁଁ ନାକେ ଦମ ହେଇକି ରହିଥିଲି, ନାକେ ଦମ। କୋଉ ଦିନ ଖାଲି ଘରୁ ବାହାରିକି ଯିବ ଠାକୁରଙ୍କୁ ଡାକୁଥିଲି। ଯାହା ହଉ, ଏତେ ଦିନକ ପରେ ଆଜି ଗଲା। ଯାଉଛି ଏ ଖଟ ଉପରେ ଟିକେ ଗୋଡ଼ ହାତ ଲମ୍ବେଇକି ଆରାମରେ ଟିକେ ଶୋଇପଡ଼େ। ହେଲେ ଭଲ, ଦେହ ହାତ କାହିଁ କୁଣ୍ଡେଇ କାଣ୍ଡେଇ ହେଲାଣି? ଏ ଏଡ଼େ ଜୋରେ କୁଣ୍ଡେଇ କାଣ୍ଡେଇ। ହେଲେ ଭଲ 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 ଭଲ, ସମ୍ଭାଳି ହଉନି ଲୋ, କେତେ ଜୋରେ କୁଣ୍ଡେଇ କାଣ୍ଡେଇ ହେଉଛି ଲୋ। ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି ଲୋ? ଏ ହେ ପ୍ରଭୁ, ହେ ପ୍ରଭୁ ଲୋ, ପୋଡ଼ା ମୁଇଲ କୋଉଠି ମରିଗଲି ଲୋ? ଦୌଡ଼ି ଚାଲ, ଦୌଡ଼ି ଚାଲ, ମୋ ଦେହ ହାତ କାହିଁ କୁଣ୍ଡେଇ କାଣ୍ଡେଇ ହେଲାଣି? କ'ଣ ହେଇଗଲା ଲୋ? ଲୋ ବୋଲ ବୋଲ ବୋଲ, ମୋ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି ଲୋ। ଲୋ ପୋଡ଼ା ମୁଇଲ। ଆଲେ କଣ ହେଲା? ଏଡ଼େ ଜୋରେ କାହିଁ ଚିଲେଇ ଯାଉଛ? ପୋଡ଼ା ମୁଇଲ, ମୋ ଦେହ ହାତ କାହିଁ କୁଣ୍ଡେଇ କାଣ୍ଡେଇ ହେଉଛି ଲୋ? ମତେ ଯେମିତି ଲାଗୁଛି କଣ୍ଟା ଫୁଟିଗଲା ଭଳିଆ। I ମୋ ଦେହ କ'ଣ ହେଇଯାଉଛି ଲୋ? କ'ଣ ଏମିତି କୁଣ୍ଡେଇ କାଣ୍ଡେଇ ହେଲା? ଭଗବାନ! ତ ଯା ଲୋ, ମୁଟୁ ମୁଟୁ କରି ଅନେଇଛି କ'ଣ? ବାଲ୍ଟିଆ ପାଣି ଆଣେ ଲୋ, ମୁଁ ଢାଳି ହେଇ ପଡ଼େ। ମୋ ଦେହ ହାତ ଭାରି ଜୋରେ କୁଣ୍ଡେଇ ହେଲାଣି ଲୋ, ଯା ଲୋ। ହଁ, ମୁଁ ଏବେ ଆଣି ଦଉଛି, ରୁହ ଲୋ, ମୁଁ ନେଇକି ଆସେ। ବେଗେ ଯା ଲୋ, ବେଗେ ଯା, ମୋର କୁଣ୍ଡେଇ କାଣ୍ଡେଇକି ମୋ ଦେହ ଗାଣ୍ଡି ମୁଣ୍ଡ ଫଳିଗଲାଣି, ଯା ଲୋ। କୁଣ୍ଡେଇ କାଣ୍ଡେଇ ହେଲାଣି ଲୋ ବାପ ଲୋ, ମୋ ଦେହ ମୋ ଦେହ ମୁଣ୍ଡ କ'ଣ ହେଇଗଲା ଲୋ। ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ, ଇଏ ଏଡ଼େ ଜୋରେ କ'ଣ କୁଣ୍ଡେଇ କାଣ୍ଡେଇ ହେଉଛି ଲୋ? ଓ ଫୁଟି ଯାଉଛି ଲୋ। ପୋଡ଼ା ମୁଇଲ, ବେଗେ କର ଜଲ୍ଦି କର, ବାଲ୍ଟିଆ ପାଣି ଜଲ୍ଦି ନେଇକି। ଏଇ ଟୋକଳି ଖଣ୍ଡକ କେତେବେଳେ କହିବନି ବିଛଣା ପତ୍ର ଝାଡ଼େ, ବିଛଣା ପତ୍ର ଟିକେ ଝାଡ଼େ। ହେଇଥିଲାଗି କୁଣ୍ଡେଇ ହେଉଛି ତ, ହେଇଥିଲାଗି କୁଣ୍ଡେଇ ହେଉଛି। ବିଛଣା ପତ୍ର ଝାଡ଼ୁନି ବୋଲିକା ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହେଇକି ମୋର ଫଳି ଫାଳି ଗଲାଣି ଲୋ। ଏଇ ନା, ଏଇ ବିଛଣାକୁ ଯଦି ଫୋପାଡ଼ି ନ ଦେବି ମତେ କହିବ। ହେ, ଏ ଖଟ ଉପରେ କି ପତ୍ର ପଡ଼ିଛି ବା? ହେଲା ହେଲା, ବିଛୁଆତି ପତ୍ରକୁ କିଏ ଆଣିକି ଚାଦର ତଳେ ପୁରେଇଥିଲା ଲୋ, ସେଇଥିପାଇଁ ମୋ ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହେଉଛି। ଏ ଭଗବାନ, ଏ ପୋଡ଼ା ମୁଇଁ କୋଉଠି ମରିଗଲି ଲୋ? ଜଲ୍ଦି ଆଣେ ଲୋ, ଜଲ୍ଦି ଆଣେ ବାଲ୍ଟିଏ ପାଣି, ମୁଁ ମରିଯିବି ଲୋ। ନେଇକି ଆଲୋ, ମୋ କୁଣ୍ଡେଇ କାଣ୍ଡେଇ ହେଇକି ରାମ୍ପି ରୁମ୍ପି ହେଇକି ମୋର ଛିଣ୍ଡି ଛାଣ୍ଡି ଗଲାଣି ଲୋ। ସେଇ ପୋଡ଼ା ମୁଆଁ, ସେଇ ପୋଡ଼ା ମୁଆଁ ତ ମୋ ବିଛଣାରେ ବିଛୁଆତି ପତ୍ର ପୁରେଇକି ଯାଇଥିବ, ଆଉ ସେଇ ପୋଡ଼ା ମୁଆଁ ପୁରେଇକି ଯାଇଥିବ, ତା ଛଡ଼ା ଆଉ କେହି ଏମିତି କରିବେନି। ହେ ଭଗବାନ, ସେ କୁଳାଙ୍ଗର ଟୋକା ସବୁବେଳେ ଖାଲି ମୋ ପଛରେ ଲାଗିଗଲା ସବୁବେଳେ। ଦେଖୁଛୁ ନା, ଏଡ଼ିକି ପେଣ୍ଠି ଅଣ୍ଡା ଖଣ୍ଡକ ଏଡ଼ିକି ବକଟେ ତାକୁ ହେଇଛି, ତାର ଏତେ ରାଗ, ତାକୁ ଘରୁ ମୁଁ ତଡ଼ିଦେଲି ବୋଲିକା ମୋ ବିଛଣାରେ ସେ ବିଛୁଆତି ପତ୍ର ପୁରେଇକି ଯାଇଛି। ଏଇଭଳିଆ ନାତି କାହାକୁ ନ ମିଳୁ ଲୋ ପ୍ରଭୁ, କାହାକୁ ନ ମିଳୁ। ମୋରି ଭାଗ୍ୟକୁ, ମୋରି ଭାଗ୍ୟକୁ ଏଇଭଳିଆ ସବୁ ନାତି ଜୋଟେଇଛ ନା ପ୍ରଭୁ, ମୋରି ଭାଗ୍ୟକୁ। କି ଭାଗ୍ୟ ପାଇଥିଲ ବା, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି।